ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଅସ୍ତରଙ୍ଗରେ କିଓର୍-ବେ ଇ-ଚିକିତ୍ସା କେନ୍ଦ୍ର ଉଦ୍ଘାଟିତ। ଗ୍ରାମୀଣ ଭାରତରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ କିଓର୍-ବେ ସଂସ୍ଥା ତରଫରୁ ଏହି ଇ-ଚିକିତ୍ସା କେନ୍ଦ୍ରର ଶୁଭାରମ୍ଭ ହୋଇଯାଇଛି। ଏଥିରେ ସଂସ୍ଥାର ସମ୍ପାଦକ ପ୍ରିୟଦର୍ଶୀ ମହାପାତ୍ର ଯୋଗ ଦେଇ କହିଥିଲେ କି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ହିସାବ ଅନୁଯାୟୀ ଜନସଂଖ୍ୟା ଦୃଷ୍ଟିରୁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କର ଅନୁପାତ ଭାରତ ବର୍ଷରେ ମାତ୍ରାଧିକ ରହିଛି। ସେହି ଅନୁପାତକୁ ଆଗାମୀ କିଛି ବର୍ଷ ଭିତରେ କମାଇବା ଏତେ ସହଜ ନୁହେଁ। ତେଣୁ ତାହାର ବିକଳ୍ପ ଭାବରେ ଏହିପରି ଇ-ଚିକିତ୍ସା କେନ୍ଦ୍ର କରିପାରିଲେ ଗ୍ରାମାଞ୍ଚଳରେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସମ୍ଭବ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସଂସ୍ଥାର ଅନ୍ୟତମ ସହ ସମ୍ପାଦକ ଶୋଭନ ମହାପାତ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହ ଲୋକମାନେ ପାଉଥିବା ସୁବିଧା ସହ ସଂସ୍ଥାର ମେମ୍ବର ହେଲେ କି କି ସୁବିଧା ପାଇପାରିବେ ବିସ୍ତୃତ ଭାବରେ ବୁଝାଇ କହିଥିଲେ। କିଓର୍-ବେ ଅସ୍ତରଙ୍ଗ କେନ୍ଦ୍ର ଉଦ୍ଘାଟନ ହେଲା ପରେ ଉପସ୍ଥିତ ସାଧାରଣ ଜନସାଧାରଣଙ୍କୁ କେନ୍ଦ୍ରରେ ମିଳୁଥିବା ସୁବିଧା ବିଷୟରେ ସଂସ୍ଥାର ମୁଖ୍ୟ କହିବା ସହ କେନ୍ଦ୍ରରେ ଉପଲବ୍ଧ ଆନୁଷଙ୍ଗିକ ଚିକିତ୍ସା ପଦ୍ଧତି ବିଷୟରେ ମଧ୍ୟ କହିଥିଲେ। ଏହି କେନ୍ଦ୍ରରେ ପ୍ରଥମ ବ୍ୟକ୍ତି ଭାବରେ ଅସ୍ତରଙ୍ଗ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଦୁଶାସନ ନାୟକଙ୍କ ଇସିଜି କରାଯାଇ ରିପୋର୍ଟ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଅସ୍ତରଙ୍ଗ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ନାୟକ, ଝଡ଼ଲିଙ୍ଗ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସ୍ୱାଇଁ, କିଓର୍-ବେର ଡାଇରେକ୍ଟର ଆଶୁତୋଷ ପଣ୍ଡା ଓ କିଓର୍-ବେ ଅସ୍ତରଙ୍ଗ କେନ୍ଦ୍ରର ପରିଚାଳକ ସୁଭାଶିଷ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାର ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାୟକ ଉପସ୍ଥିତ ରହି ମଞ୍ଚ ପରିଚାଳନା କରିଥିଲେ।
ଯୋଉ ଶାଖାଟି, କିଓର୍-ବେର ଶାଖାଟି ଏଠି ଆଜି ତାର ଜନ୍ମ ଲାଭ କରିଛି, ସେ ଆଗାମୀ ଦିନରେ ଗୋଟେ ମହାନ ଦ୍ରୁମରେ ପରିଣତ ହଉ, ଆପଣଙ୍କ ସଂଗଠନର ନାଁ ଏମିତି ସାରା ପୃଥିବୀରେ ପରିବ୍ୟାପ୍ତ ହଉ, ଏହି କାମନା କରୁଛି। ସୁଭାଶିଷ କେ କହୁଥିଲେ ସେ ଧନ୍ୟବାଦ ଦେଇଦେବା ପାଇଁ। ସୁଭାଶିଷ କହୁଛି, ନାଇଁ ଭାଇ, ମୁଁ ଧନ୍ୟବାଦ ଦେଇ ଦେବାକୁ ମୋର ଇଚ୍ଛା ନାହିଁ। ତେଣୁ ମୁଁ ସଭା ଆରମ୍ଭ କରିଥିଲି। ପୁଣି ଥରେ ଆପଣମାନେ ସମସ୍ତଙ୍କୁ ପ୍ରଥମେ ଯେଉଁମାନେ ମଞ୍ଚ
ଠାରୁ ଯେତିକି ଶୁଣିଲି ଏବଂ ଆଗରୁ ଯେତିକି ସଂଗ୍ରହ କରିଥିଲି, ସେ ବାବଦରେ ଆପଣଙ୍କୁ ସମ୍ମୁଖ ଧାରଣା ଦେବି। ହୁଏତ ସେମାନଙ୍କର ବକ୍ତବ୍ୟକୁ ମୁଁ ଆଉ ଥରେ ରିପିଟ୍ କରୁଛି। ଏଇ ଯେଉଁ କିଓର୍-ବେ, ଏହା ଏଇ ଅସ୍ତରଙ୍ଗ ଭଳି ଜଣେ ମାନେ ଅସ୍ତରଙ୍ଗ ଭଳି ଏକ ଗ୍ରାମାଞ୍ଚଳରେ ନିହାତି ଆବଶ୍ୟକ। ଗ୍ରାମାଞ୍ଚଳ ଆମର ଏଇଠି ଏଇ ଅସ୍ତରଙ୍ଗ ବ୍ଲକରେ ଦେଖିବାକୁ ଗଲେ ଆମେ ଯେଉଁ ଯେତିକି ସ୍ୱାସ୍ଥ୍ୟ ସୁବିଧା ଅଛି, ତାହା ଆମମାନଙ୍କ ପାଇଁ।
ଟିକେ ଦେଖିବେ, ବ୍ଲଡ ପ୍ରେସର ଅଛି ଆମର, ଷ୍ଟେଥୋସ୍କୋପ, ଡାକ୍ତର ସବୁ ଷ୍ଟେଥୋ ଲଗାନ୍ତି। ଆମର ଏଠି ଆମେ ଏମିତି ରଖିଛୁ କି ଏଇଠି ଷ୍ଟେଥୋ ଲାଗିବ, କିନ୍ତୁ ଡାକ୍ତରଙ୍କୁ ଏଇ ଷ୍ଟେଥୋର ସାଉଣ୍ଡଟା ସେଠି ଶୁଣିବ। ତ ଡାକ୍ତର ଯେମିତି ଆପଣଙ୍କୁ ଦେଖିଲା ବେଳେ ଯାହା କରୁଥିଲେ, ତା ଟେମ୍ପରେଚର, ତା ଷ୍ଟେଥୋ, ତା ବ୍ଲଡ ପ୍ରେସର ସବୁ ହେଇକିନା ଆପଣଙ୍କୁ ଯୋଉ ରେଜିଷ୍ଟର କରିଥିବୁ, ଆମେ ସେଇଠି ସବୁ ଜିନିଷ ଦେଇଦେବୁ। ତାପରେ ଆପଣଙ୍କୁ ଏଇଠୁ ଆମେ ନେଇକିନା ଯିବୁ ଏଇ ରୁମକୁ। ଆସନ୍ତୁ। ଏଇଠି ଆପଣଙ୍କର ସେତେବେଳେ ସେ ସବୁ ନେଇଯାଇଥିବେ, ଡାକ୍ତରଙ୍କ ସହିତ ଆପଣଙ୍କୁ ମିଟିଂ ଫିକ୍ସ କରିଦେଇଥିବେ। ଆପଣ ଏଇଠି ବସିଲେ, ଏଇ ସ୍କ୍ରିନରେ ଡାକ୍ତର ଆସିବେ। ଡାକ୍ତର ଆସିବେ, ଏଇଠି ସ୍ପିକର ଲାଗିଛି, କ୍ୟାମେରା ଲାଗିଛି, ଡାକ୍ତର ଆପଣଙ୍କୁ ଦେଖିପାରୁଥିବେ। ଆଉ ଆପଣଙ୍କର ଯାହା ଯାହା ନିଆହେଇଛି, ବ୍ଲଡ ପ୍ରେସର, ଟେମ୍ପରେଚର, ସେ ଡାକ୍ତରଙ୍କୁ ସେପଟେ ସବୁ ଦିଶୁଥିବ।
ଏଇଟା ହେଉଛି ଡିଜିଟାଲ ଷ୍ଟେଥୋସ୍କୋପ ହେଲା। ଏଇଟା ଏମିତି ଲଗେଇଲେ ଧପଡ଼ କଲେ ଆମେରିକା ପର୍ଯ୍ୟନ୍ତ ଶୁଣିବ। ଏଟା କେବଳ ସ୍ପିକର ଲାଗି ଜାଣିଥା ହେଲା। ଏଟା ଫଟୋ ଉଠା, ଫଟୋ।
ପ୍ରେସକ୍ରିପସନଟା ସେଠି ଦେବେ, ସେଇଟା ଆମର ଏଇଠି ଡିଜିଟାଲ ପ୍ରେସକ୍ରିପସନ ହେଇକି ବାହାରିବ। ତାପରେ ଆମ ଷ୍ଟାଫ୍ ମାନେ ଆପଣ ଦେଖିବେ, ଧର ଆପଣ ଆସୁଛନ୍ତି, କହୁଛନ୍ତି କି ନାଇଁ, ଟିକେ ମୋର କାହିଁ ଛାତିଟା କାଟୁଥିଲା, ଛାତିଟା ମୋତେ ଦେଖିବାର ଥିଲା କ'ଣ, ଡାକ୍ତର କହିଲେ ନାଇଁ, ଆପଣ ଟିକେ ଇସିଜିଟା କରିଦିଅନ୍ତୁ।
ଇସିଜିଟା କରିଦେଲେ ଆମେ ଜାଣିବା, କାହିଁକିନା ଥରେ ଥରେ ଗ୍ୟାସ୍ ପାଇଁ ବି ଛାତି କାଟେ, ଥରେ ଥରେ ହୃଦୟରେ ବି ପ୍ରୋବ୍ଲେମ୍ ଥିଲେ କାଟେ। ତ ଆମେ
ଆସନ୍ତୁ ସାର୍, ଭିତରକୁ ଆସନ୍ତୁ।
ଆମେ ତ ପଛରେ ରହିବୁ। ଆମେ ଟିକେ ଆପଣଙ୍କୁ ବତେଇ ଦେବୁ ଆମ କ୍ଲିନିକ୍ ବିଷୟରେ, ଆମେ କେମିତି ଭାବିକି କ'ଣ କରିଛୁ। ଯେମିତି ଆମେ କହିଲୁ କି ଦୂର ଦୂର ଗ୍ରାମାଞ୍ଚଳର ଲୋକମାନେ ହଇରାଣ ହେଉଥିଲେ ଆଗରୁ, କେମିତି ଡାକ୍ତରଙ୍କ ପାଖକୁ ଯିବେ କ'ଣ। ପ୍ରଥମ ଯେତେବେଳେ ଆସିଲି
ନିକଟରେ ଉଦୟମାନ ସୂର୍ଯ୍ୟ, ଏଇଠି ସୂର୍ଯ୍ୟ ଉଦୟ ହେଇଥାଏ। ତେଣୁ ଅସ୍ତ ରଙ୍ଗ ହେଲେ ମଧ୍ୟ ଏହା ଉଦୟ ରଙ୍ଗର ଅଞ୍ଚଳ। ତେଣୁ ଏଇଠି ଉଦୀୟମାନ ସୂର୍ଯ୍ୟର ପ୍ରତିଭା ଏବଂ ସେଇ ଯୋଉ ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥା କେମିତି ଆମର ଏ ଯୋଉ ଶାଖାଟି, କିଓର୍-ବେର ଶାଖାଟି ଏଠି ଆଜି ତାର ଜନ୍ମ ଲାଭ କରିଛି, ସେ ଆଗାମୀ ଦିନରେ ଗୋଟେ ମହାନ ଦ୍ରୁମରେ ପରିଣତ ହଉ, ଆପଣଙ୍କ ସଂଗଠନର ନାଁ ଏମିତି ସାରା ପୃଥିବୀରେ ପରିବ୍ୟାପ୍ତ ହଉ, ଏହି କାମନା କରୁଛି। ସୁଭାଶିଷ କେ କହୁଥିଲେ ସେ ଧନ୍ୟବାଦ ଦେଇଦେବା ପାଇଁ। ସୁଭାଶିଷ କହୁଛି, ନାଇଁ ଭାଇ, ମୁଁ ଧନ୍ୟବାଦ ଦେଇ ଦେବାକୁ ମୋର ଇଚ୍ଛା ନାହିଁ। ତେଣୁ ମୁଁ ସଭା ଆରମ୍ଭ କରିଥିଲି, ପୁଣି ଥରେ ଆପଣମାନେ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।